ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି କାର୍ତ୍ତିକ ମାସ ପ୍ରଥମ ସୋମବାର ଆଉ ଆମେ ଆସିଛୁ ଶିବ ମନ୍ଦିରକୁ। ଠାକୁରଙ୍କ ଦର୍ଶନ କରିବୁ, ଦର୍ଶନ କରିକି ଯିବୁ। ଆମ ଗାଁ ମନ୍ଦିରକୁ ଆସିଛୁ, ଗାଁ ମନ୍ଦିରରେ ଦର୍ଶନ କରି ଦେଖନ୍ତୁ, ଆମ ଗାଁ ଠାକୁର ଇଏ। ଗାଁର ଫାଷ୍ଟ ମୁଣ୍ଡରେ ଆମ ମହାଦେବ ମନ୍ଦିର ଅଛି। ଆମେ ଏଠିକି ଆସିଛୁ ପୂଜା କରିବା ପାଇଁ। ପୂଜା ସରିଲେ ଆମେ ସବୁ ଯିବୁ ଘରକୁ। ମୋ ପୁଅ, ମୁଁ କିରି ଆମେ ଆସିଛୁ ମନ୍ଦିରକୁ।
ଭାଇ ନମସ୍କାର। ହଁ, ତୋତେ କାଇଁ ଲାଗୁଛୁ?
ଆଉ ପୂଜା ସରିଲେ ଆମେ ଆମର ଘରକୁ ଏଇଟା ଯିବୁ। ଆଉ ଆଜି ତ ହବିଷ ହେବ, ଖିଆ ହେବ। ଯେହେତୁ ମୁଁ ମୋ ବାପ ଘରେ ଅଛି, ଆଜି ଶାଶୁ ଘରେ ହବିଷ ରନ୍ଧା ହେଇଛି। ଆଉ ଏଠି ବାପ ଘରେ ହବିଷ ହେଇନି, କିନ୍ତୁ ଅରୁଆ ଡାଲମା ହେଇଛି, ଆମେ ଖାଇବୁ। ଦେଖନ୍ତୁ, ଠାକୁର ଦର୍ଶନ ସାରିକି ଆମେ ଘରକୁ ଯିବୁ। ଘରେ ଗଲେ ରୋଷେଇ ହେଇଥିବ।
ପାଖରେ।
ଘରକୁ ଆସିକି ସରିଲା ପରେ ଏବେ ଆମର ରୋଷେଇ ହେଇଛି ଅରୁଆ ଡାଲମା ଆଉ ଲେମ୍ବୁ ଚକଡ଼ା ହେଇଛି। ଆମେ ମୋ ପୁଅ ମୁଁ କିରି ଖାଇବୁ। ଆଉ ପୁଅକୁ ମୁଁ ଖୋଇଦେଉଛି। ପୁଅ ଖାଇସାରିଲା ପରେ ମୁଁ ଖାଇବି। ଆଉ ଆପଣମାନେ ଦେଖିବେ ଆଜ୍ଞା।
ମୁହଁ ଫୁଲେଇ ଦେଲାନି, ହାଣ୍ଡି କରିଦେଲା। ହସୁନୁ, ଆଲୋ ଟିକେ ହସୁନୁ ଫୋନ ବନେଇକି।
ଆଉ ଆମ ଘରେ ବି ଆଜ୍ଞା, ଶାଶୁ ଘରେ ବି ଯେଉଁ ହବିଷ ହେଇଛି, ସେଇଟା ବି ଆପଣମାନେ ଦେଖିବେ। ସେ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି ଏଥିରେ। ଆଉ ତ ମୁଁ ତ ରହିପାରିଲିନି, ଯିବି ସନ୍ଧ୍ୟାବେଳକୁ ଯିବି। ଆପଣ ଦେଖନ୍ତୁ, ଆମ ଶାଶୁ ଘରେ ହବିଷ ରନ୍ଧା ହେଇଛି, ହବିଷ ବଢ଼ା ହେଉଛି, ସମସ୍ତେ ପୂଜାପୂଜି କରୁଛନ୍ତି। ଆଉ ମୁଁ ତ ଯାଇପାରିଲିନି, ଖାଲି ଭିଡ଼ିଓ କରିଥିଲି, ଆପଣମାନଙ୍କୁ ଦେଖେଇଲି। ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।